ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଚିନୁ ଲାଇଫଷ୍ଟାଇଲ୍କୁ। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ଯେଉଁଟାକି ସୋଦୁଅ, ଯେଉଁଟା କୁହନ୍ତି କି ପିଠା ସୋଦୁଅ, ମଣ୍ଡା ପିଠା ତିଆରି କରିବା ସୋଦୁଅ। ମାଆକୁ ଆଜି ପିଠା କରୁଛନ୍ତି, ଯେଉଁଟାକି ଗୋଟେ ନ୍ୟୁ ଟାଇପ୍ର ପିଠା। ଦେଖିବା ମା କେମିତି କ'ଣ ପିଠା କରୁଛନ୍ତି। ମା ଫାଷ୍ଟ ସେଥିରୁ ଗୋଟେ ଡୋ ନେଉଛନ୍ତି ଆଉ ତାକୁ ଭଲ ଭାବରେ ପୁରା ହାତରେ ଗୋଲ କରି ନେଉଛନ୍ତି। ତାପରେ ତାକୁ ପୁରା କରିନେବେ ଗୋଟେ ଥାଳିଆ ଟାଇପ୍ର, ଯେମିତି ତା ଭିତରେ ପୁର ପଶିପାରିବ। ତା ଦେହରେ ପୁର ଗୋଟେ ନ୍ୟୁ ଟାଇପ୍ର ପଶିଛି, ସେଥିପାଇଁ ଆକୁ ମୁଁ ଗୋଟେ ନ୍ୟୁ ଟାଇପ୍ର ପିଠା ହିଁ କହିଲି, ଯେଉଁଟାକି ପୁରା ବିରି ଆଣ ବଟା ହେଇଛି ଆଉ ତା ଦେହରେ ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ ଆଉ ଭେସୁଙ୍ଗା ପତ୍ର ପଡ଼ିକିରି ଗୋଳା ହେଇଛି। ଆଉ ସେକୁ ଆପଣ ଦେହରେ ପିଆଜ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ଆମର ପିଆଜ ପଡ଼ିନି, ବିନା ରସୁଣରେ ହେଇଛି, ସେଥିପାଇଁ ପିଆଜ ପକା ହେଇନି। ତାକୁ ମା ଭଲ ଭାବରେ ପୁରା ବଢ଼ିଆ ସେ ମିକ୍ସ କରିନେଇଥିଲେ 15-20 ମିନିଟ୍ ପୂର୍ବରୁ। ଆଉ ଏ ଭିତରେ ପିଠା ଦେଇଦେବେ, ତା ଭିତରେ ତା ପୁର କରିକି। ଆଉ ତାକୁ କେମିତି ମା ଭାଙ୍ଗିକିନି ଦେଉଛନ୍ତି ଷ୍ଟିମ୍ରେ। ଦେଖନ୍ତୁ, ଷ୍ଟିମ୍ ହେବ ଏ ପିଠାଟା, ଫ୍ରାଏ ହେବନି। ଆପଣଙ୍କୁ ଷ୍ଟିମ୍ କରି ଖାଇବେ, ବହୁତ ହି ହେଲ୍ଦି ଖାଦ୍ୟ। ଟ୍ରାଏ କରନ୍ତୁ ଘରେ, ବହୁତ ସୁନ୍ଦର ଭାବରେ ବହୁତ ଟେଷ୍ଟି ରହିବ। ଆପଣ ଚାହିଁଲେ ଆକୁ ଷ୍ଟିମ୍ ପରେ ଆଉଥରେ ଫ୍ରାଏ ବି କରିପାରିବେ ଅଏଲ୍ରେ।